ନା ମା ନା, ମୁଁ ଜଣେ ଯେତେ ସାଧୁ ସନ୍ଥ ହେଲେ ମଧ୍ୟ ମୁଁ ପରା ଗୋଟାଏ ପୁରୁଷ। ଯେତେବେଳେ ତମ ସ୍ୱାମୀ ତମର କୁଟୀରରେ ନାହାନ୍ତି, ଭିତରକୁ ଯିବା ମୋ ପକ୍ଷରେ ସାଧ୍ୟ ନୁହେଁ। ତେଣୁ ମୁଁ ଏଇଠି ରହି ଭିକ୍ଷା କରିବି ଗ୍ରହଣ। ଦିଅ, ଦିଅ ମା, କିଛି ଭିକ୍ଷା ଦିଅ।
ନା ନା ହେ କପିଶ୍ରେଷ୍ଠ, ଏ ଗାଳରେ ମୁଁ କାହାରିକି ଯାଇପାରିବି ନାହିଁ। ଶ୍ରୀରାମଙ୍କର ଆର ଦେଇ ବିନ୍ଦୁକର ଗାର କାଟି ଦେଉଛନ୍ତି କେବଳ ଲଙ୍କାର ବଳ।
ମା,
କୁହନ୍ତୁ, କିପରି ଲଙ୍ଘିବି ବିଦ୍ୟାଲୋକ ପାଇଁ? ତେଣୁ ଦୟାକରି ମାନ୍ୟଙ୍କ କଥା କିଛି କାଳ ଅପେକ୍ଷା କରନ୍ତୁ।
ତୁମେ ତାହେଲେ ଭିକ୍ଷା ଦେବ ନାହିଁ? ନା, ସମୟ ବିଳମ୍ବ ହେଲେ ମୁଁ ଭିକ୍ଷା କରେ ନାହିଁ ଗ୍ରହଣ। ପୁଣି ଏକ ଦିନ ଏକ ସ୍ଥାନ ହିଁ ଭିକ୍ଷା କରେ ଆହରଣ। ଯଦି ନ ଦେଉଛ ଭିକ୍ଷା, ଦୂରେ ଦେଇ ଉମାକାନ୍ତେ କରିବି ଚିତ୍କାର। ଶ୍ରୀରାମ ଘରଣୀ ସୀତା ଠାକୁରାଣୀ ମଗର ଭିକ୍ଷା। ବ୍ରହ୍ମ ହତ୍ୟା ପାପ ତୁମେ ହୋଇବ ପତିତ, ହଁ ହଁ, ହୋଇବ ପତିତ।
ନା ହେ କପିଶ୍ରେଷ୍ଠ, ତମେ ସେପରି କର ନାହିଁ। ହେ ପ୍ରଭୁ, ଏଇ ଟିକେ ଉପଦେଶ କରୁଥିଲି। ଦେବି, ନିଶ୍ଚୟ ମୁଁ ଭିକ୍ଷା ଦେବି। କେବଳ କବାଟ ଲଙ୍ଘନ କରିବି ପଛେ ଏ ଗାର ଦେଇ ଯାଇ ମୁଁ ଭିକ୍ଷା ନିଶ୍ଚୟ କରନ୍ତୁ। ସାକ୍ଷୀ ଥାଅ ଗଗନ ଗୋପାଳ, ସାକ୍ଷୀ ଥାଅ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ସାକ୍ଷୀ ଥାଅ ମସ୍ତ ଉପତ୍ୟକା ନୀଳ ଚନ୍ଦ୍ର ସମସ୍ତଙ୍କୁ ସାକ୍ଷୀ ରଖି ଏ ଭିକ୍ଷାଟିକୁ ସ୍ୱୀକାର କରିବା ନିମନ୍ତେ କେବଳ କବାଟ ଲଙ୍ଘନ କରି ଏ ଗାର ଦେଇ ଯାଉଅଛି ମୁଁ। ନିଅ ନିଅ ଏ କପିଶ୍ରେଷ୍ଠ, ଆପଣଙ୍କ ଭିକ୍ଷା ଗ୍ରହଣ କରନ୍ତୁ।
ଦିଅ ମା ଭିକ୍ଷା।
ସାକ୍ଷୀ ଥାଅ ପ୍ରଭୁ ଲମ୍ବୋଦର, ସମସ୍ତଙ୍କୁ ସାକ୍ଷୀ ରଖି ଏ କବାଟ ଲଙ୍ଘନ କରି ଯାଉଅଛି। ସାକ୍ଷୀ ଥାଅ ସ୍ୱାମୀ।
କି ଚୋର କୈଠ୍ୟ ମୋର ଦୁଷ୍ଟ, ଦିଅ ମା ଭିକ୍ଷା।
ସ୍ୱାମୀ ଦେବର ମୋ ଭକ୍ତି ଜୀବନର ଭାବାପନ୍ନ କରିଥିଲ। ସେଇ ଭକ୍ତି ଅପମାନର ପ୍ରତିଶୋଧ ମୋ
ମୋର
ଆସିଥିଲି ତତେ ହରି ନେବା ପାଇଁ।
ଏ ସାରା ସୃଷ୍ଟିରେ
ପାପିଷ୍ଠ, ଏ କରୁ କଲୁ, ଏ ସତରେ ସୀତାର କାୟାକୁ ଭ୍ରଷ୍ଟ କରିଦେଲୁ।
ଈଶ୍ୱର ଔରସରୁ ଜନ୍ମ ନିକୋଷ ଗର୍ଭରୁ
ରାକ୍ଷସ, ଇଏ କି ତୋର ଉଚିତ ବିଚ୍ଛେଦ ପାପିଷ୍ଠ?
ସ୍ୱୟଂ କୁବେର ଦେବତା ହେଉଛନ୍ତି ମୋହରି ଅନ୍ତରଙ୍ଗ।
ଯାକ ଯାକ
ବ୍ରହ୍ମାଙ୍କ
ଆହୁରି ଏକ ଗୁମ୍ଫାରେ କର।
ମୋ ଚକ୍ରର ପ୍ରତିଦ୍ୱନ୍ଦ୍ୱ ରୂପକୁ ବର୍ତ୍ତମାନ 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 ଏହି ସମୟରେ ସଙ୍କଟ
ଆଜି ସେଇ ଲକ୍ଷ୍ୟ ଏକ ହୋଇଛି।
ମାୟାବୀ, ଭାବିଛୁ ମାନେ
କାଳୀନ ସୀତେ ଆସିଥିଲି ଛଦ୍ମବେଶୀ ତୁମରି ନିକଟେ।
ପତ୍ନୀ ବିଚ୍ଛେଦ କରାଇଛୁ ରାମଚନ୍ଦ୍ରକୁ।
ଭାଗ୍ୟ ବଳ କାର୍ଯ୍ୟ ମୋର ହୋଇଛି ସବୁ କିଛି।
ମାୟାର ନିଜର ଅଙ୍ଗ ବର୍ଣ୍ଣନା।
କାଞ୍ଚନ ତୁଲ୍ୟ ଦେଖି ତୁମର ସୁନ୍ଦର ପ୍ରତିଭା।
ପାପିଷ୍ଠ, ଏହା କେବେ ମଧ୍ୟ ସଫଳ ହୋଇପାରିବନି।
ଭାବୁ।